ବିଳମ୍ବିତ ରାତିରେ ସହରରେ ମଧୁପାଟଣା ସମ୍ରାଟ ହଲ୍ ସାମ୍ନାରେ ଥିବା ପ୍ରମିଳା ମଣ୍ଡପରେ ମାର୍କେଟ କମ୍ପ୍ଲେକ୍ସର ଏକ ମୋଟର ସଟର ଦୋକାନରୁ କାନ୍ଥ ଭାଙ୍ଗି ଓ ସଟର ତାଡ଼ି ଲୁଟ୍ ହୋଇଛି, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଚୋରମାନେ ଫିଲ୍ମ ଷ୍ଟାଇଲରେ ଘଟଣାଟିକୁ ଭିଆଇଥିଲେ। ପ୍ରଥମେ ସଟର ତାଡ଼ିଥିଲେ ଓ ସଫଳ ନ ହେବାରୁ ଗ୍ୟାସ୍ କଟର ମାଧ୍ୟମରେ କାଟିଥିଲେ ଏବଂ ଦୋକାନରୁ କାନ୍ଥକୁ ତାଡ଼ି ଲୁଟ୍ କରିଥିଲେ। ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିବା କଥା କହିଛନ୍ତି ଦୋକାନ ମାଲିକ ବିଚିତ୍ରାନନ୍ଦ ରାଉତରାୟ। ଗୋଟିଏ ବଡ଼ କଥା ହେଲା, 16 ନମ୍ବର ଜାତୀୟ ରାଜପଥ ବିଶ୍ୱ ଏବଂ ମଧୁପାଟଣା ଠାରୁ ଅନତି ଦୂର ବା ଥାନାର ଦ୍ୱାର ମୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥାନରୁ ଏତେ ବଡ଼ ଧାରଣର ଲୁଟ୍ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଯଦି ସୁରକ୍ଷା ଆଗରୁ ଚୋରି ହେଉଛି, ତେବେ ସହର ଭିତରେ ଓ ବାହାରେ ଥିବା ସ୍ଥାନମାନଙ୍କରେ କିଭଳି ରହିବ ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷିତ, ତାହା ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ରିପୋର୍ଟର ଲିଙ୍ଗରାଜ ପୃଷ୍ଟି, TNS news. ଧନ୍ୟବାଦ।
ତ ଆଦିରୁଦ୍ଧା ଅଛି ଗୋଟେ କରିକି ଏଠି ମୁଁ ତମକୁ ଏଇ ଭିଡ଼ିଓଟା ପଠେଇଦେବି, ଲେଖିକିରି ଭିଜୁଆଲ୍ ପଠେଇଦେବି।
ଲକରଟା ସେଠି ପଡ଼ିଛି, ସେ ସଟର ଲକରଟା ପଡ଼ିଛି।